ବିଗତ ଦିନରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକଳାପ ପାଇଁ ରାଶି ଘୋଷଣା କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମର ବଡ଼ ଭାଇ
କହିଲି ରାଜେନ୍ଦ୍ର କେ ଫୋନ କେ ନା ଉଠାବାର ବେଲେ
କହିଛନ୍ତି
ଇନ କୋମନା ଫେର କେତେ ଦୂର।
ଆଜି ବିଶେଷ କରିକି ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଆପଣ କୋମନା ବ୍ଲକକୁ ଆଜି ଆସିଥିଲେ ଓ ପ୍ରଚାର କରୁଥିଲେ। ବିଶେଷ କରି ଏକ ର୍ୟାଲି ମଧ୍ୟ ରହିଥିଲା, କ'ଣ କହିବେ?
ଦେଖନ୍ତୁ, ନୂଆପଡ଼ାରେ ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବହୁତ ଭୋଟ ବ୍ୟବଧାନରେ ଜିତୁଛନ୍ତି ଏବଂ ଆଜି ଗୋଟେ ନୂଆପଡ଼ାରୁ କୁମନା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମାନସ ପଣ୍ଡା ଭାଇ ଏବଂ ଅନ୍ୟ ଯୁବ ମୋର୍ଚ୍ଚାର ନେତୃତ୍ୱରେ ଗୋଟେ ମୋଟରସାଇକେଲ ଯାତ୍ରା ହେଇଥିଲା। ପାଖାପାଖି 500ରୁ ଅଧିକା ମୋଟରସାଇକେଲରେ ଯୁବକମାନେ ସାମିଲ ହୋଇଥିଲେ। ନୂଆପଡ଼ାରେ ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକେ ଚାହୁଁଛନ୍ତି ମୋହନ ଚରଣ ମାଝୀଙ୍କ ସରକାରରେ ସାମିଲ ହେବା ପାଇଁ, ଲୋକେ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାରରେ ସାମିଲ ହେବା ପାଇଁ। ଏବଂ ଜୟ ଢୋଲକିଆ ତାଙ୍କର ବାପା ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ଏବଂ ସେ ଯେତେବେଳେ ଦେଖିଲେ ଯେ ନୂଆପଡ଼ାର ବିକାଶ ପାଇଁ ମୋହନ ଚରଣ ମାଝୀ ଡବଲ ଇଞ୍ଜିନ୍ର ସରକାରରେ ସାମିଲ ନହେଲେ ନୂଆପଡ଼ାର ବିକାଶ ହେବ ନାହିଁ, ସେଥିପାଇଁ ଜୟ ଢୋଲକିଆ ତାଙ୍କର ପରିବାରର ସହ ଏବଂ ବିଜୁ ଜନତା ଦଳର ପାଖାପାଖି 80 ଭାଗ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ୁଛି। ଏବଂ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ଜିତି ସାରିଛନ୍ତି ଏବଂ ଆମେ ହିସାବ କରୁଛୁ ଯେ ସବୁଠୁ ବେଶୀ ବଡ଼ ମାର୍ଜିନରେ ଲକ୍ଷେ ଭୋଟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏଠି ତାର ଅମାନତ ହରାଇବ, ସେ ରଣନୀତି ପ୍ରସ୍ତୁତ କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି।
ବିଶେଷ କରିକି ଏଜେଣ୍ଡା କ'ଣ ରହିବ ଭାରତୀୟ ଜନତା
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ହେଉଛି ବିକାଶ। ମୋହନ ଚରଣ ମାଝୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। କୁମନା ଯୋଉ ଜାଗାରେ ଆମେ ଅଛୁ ତାକୁ ଏନ୍ଏସି ଘୋଷଣା କରିଛନ୍ତି, ଖରିଆ ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ଏବଂ 1100 କୋଟି ଟଙ୍କା ବିଜୁ ଜନତା ଦଳ ସରକାରରେ ଯୋଉ ଯୋଉ କାମ ଅଧାପନ୍ତରିଆ ହେଇକରି ପଡ଼ିଥିଲା, ବିକାଶ ହୋଇପାରି ନଥିଲା, 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିକି ଯାଇଛନ୍ତି। ସେଥିପାଇଁ ବିକାଶର ମୁଦ୍ଦାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି। ନୂଆପଡ଼ା ଅଞ୍ଚଳର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନେଇସାରିଛନ୍ତି। ବିକାଶର ଧାରାରେ ନୂଆପଡ଼ା ସାମିଲ ହେବ।
कुछ दिन है नूआपड़ा उपनिर्वाचन होने के लिए, आप यहाँ पर आए हैं, तो इसके बारे में आप क्या बोलना चाहेंगे?
देखिए, नुआपड़ा बाई इलेक्शन जिस दिन डिक्लेयर हुई, उसी दिन से ये भारतीय जनता पार्टी का जो हमारे जो प्रार्थी हैं, उनका विजय निश्चित था। और जिस प्रकार डबल इंजन सरकार केंद्र में और राज्य में जिस प्रकार किसानों के लिए, माँ बहनों के लिए, मातृशक्ति के लिए और विभिन्न प्रकार के योजना के साथ सफलतापूर्वक पिछले 1.5 साल में जिस प्रकार शासन चल रहा है, इसका पूरा उम्मीद है कि हमारे जो प्रार्थी हैं भाजपा के, वो निश्चित जीत रहे हैं। बस एक ही चीज़ का जो सब हम लोग उत्सुकता से जो वेट कर रहे हैं, उसका यही है कि कितना बड़ा मार्जिन से हम जीत रहे हैं। तो निश्चित जीत है और ये सुशासन का एक नतीजा है। और उम्मीद करते हैं जिस प्रकार सभी कार्यकर्ता, सभी नेता भाजपा के नुआपड़े में जिससे पिछले 20 दिन से परिश्रम कर रहे हैं और जिस प्रकार माहौल आज नुआपड़ा में पता चल रहा है कि भारतीय जनता पार्टी का जो प्रार्थी निश्चित विजय है और ये एक साबित करेगी कि अपनी डबल इंजन सरकार के शासन की।
क्या एजेंडा रहेगा भाजपा के विशेष तौर पे?
एजेंडा एक ही है कि हम ये एक लोगों का सरकार है और लोगों को लेके चलाती हुई सरकार है। हमारे जो माननीय मुख्यमंत्री मोहन माझी जी जो हैं, आप जानते हैं, लोकप्रिय नेता हैं, लोगों के साथ मिल रहे हैं और पिछले 1.5 साल में जो हमारी जो काम है, उसका एक स्टाम्प पड़ेगी नुआपड़ा जो हमारे भाजपा प्रार्थी जीतने के बाद।
धन्यवाद।
Thank you.
ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ଆପଣଙ୍କର ପ୍ରମୁଖ ଭୂମିକା ରହିଛି ବିଜେପି ପାର୍ଟିର, କ'ଣ କହିବେ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ। ଖାଲି ନୂଆପଡ଼ାବାସୀ ନୁହନ୍ତି, ସାରା ଓଡ଼ିଶା, ଭାରତ ଦେଖୁଛି ନୂଆପଡ଼ାରେ କାହା ବାଜିମାତ ହେଉଛି ଏବଂ ନୂଆପଡ଼ାବାସୀ ନିଷ୍ପତ୍ତି ନେଇସାରିଲେଣି, ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, କାରଣ ସେ ବିକାଶ ସାଙ୍ଗେ ରହିବେ। ଆଜି ଶୂନ୍ୟସ୍ଥାନ ହେଇଛି, ଗୋଟେ ବାଇ ଇଲେକ୍ସନ ହେବାକୁ ଯାଉଛି, ତାକୁ ନିଶ୍ଚିତ ଭାବରେ ଜୟ ଢୋଲକିଆ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିପୁଳ ସଂଖ୍ୟା ଲୋକ ଭୋଟ ଦେବେ। ଏଥିପାଇଁ ବିକାଶ ପାଇଁ। ଆଉ ଜାଣିଥିବେ ଆପଣ, ଗୋଟେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ହେଲା ଯେ ରାୟପୁର କନେକ୍ଟ କରିବ। ବରଗଡ଼ ନୂଆପଡ଼ା ସାଙ୍କସନ୍ ହେଇସାରିଲାଣି ଏବଂ ଏ ଲାଇନ୍ଟା ହେଇଗଲେ କ'ଣ ହେବ, ବରଗଡ଼ ନୂଆପଡ଼ା ଭିତରେ ଗୋଟେ ବିଜନେସ୍, ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟାପକ ବିକାଶ ହେବ। ଏ ଲୋକଙ୍କର ଟୁରିଜମର ଡେଭଲପମେଣ୍ଟ ହେବ, ନୃସିଂହନାଥ ଡେଭଲପମେଣ୍ଟ ହେବ। ତା ସାଙ୍ଗେ ସେ କିଛି ଯେଉଁ ଡିମାଣ୍ଡ ଥିଲା ଲୋକଙ୍କର, ମେଡ଼ିକାଲ କଲେଜ ହେଉଛି, ଏଠି ଗୋଟେ ଷ୍ଟାଡିୟମ ହେବ, ଟ୍ରେନ୍ ଷ୍ଟପେଜ ହେବ, NC municipality ସବୁ ହେଲା। ତେଣୁ ଯାହା କିଛି ଆଜି ବ୍ୟାପକ ଭାବରେ ଯେଉଁ ବିକାଶ ଘଟୁଛି, ଏ ବିକାଶ ପାଇଁ ଲୋକ ଭୋଟ ଦେବେ। ଏବଂ ଯେଉଁମାନେ ଆଜି ବିରୋଧୀ ଦଳ ଅଛନ୍ତି, ଲୋକ ତାଙ୍କର ଆସ୍ଥା ହରାଇଲେଣି, କାରଣ 24 ବର୍ଷ ଯାହା କରିପାରିନାହାନ୍ତି। ଆଜି ଆପଣ ଦେଖିବେ, ଏଇ 15 ମାସରେ ବହୁତ କିଛି ହେଇଛି। ବିଶେଷ କରି ଯାହା ମାନ୍ୟ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଆମର କହୁଥିଲେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଯେ ଚାଷୀମାନଙ୍କ ପାଇଁ ଚାଷୀର ଇନକମ୍ ଡବଲ କରିବା ପାଇଁ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ଚିନ୍ତାଧାରା, ଆଜି ଧାନ 2100 କୁଇଣ୍ଟାଲ ହେଇଛି, ସୁଭଦ୍ରା ଯୋଜନା ହେଇଛି ଏବଂ ଆଜି ସବୁଆଡ଼େ ଚାଉଳ 15 କିଲୋ ଦିଆହେଇଛି ଏକ୍ସଟ୍ରା 3 ମାସ ପାଇଁ। ତେଣୁ ନୂଆପଡ଼ା ବିକାଶ ପାଇଁ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। ଏବଂ କଂଗ୍ରେସ ନାହିଁ, ବିଜେଡି ବି ଆମର କମ୍ପିଟିସନ୍ ନାହିଁ। ସେମାନେ ଦିନ ଆମେ ଗୋଲ୍ଡ ମେଡାଲ ପାଇସାରିଛୁ। ଲୋକ ଯାହା କହୁଛନ୍ତି, 2 ନମ୍ବର ପୋଜିସନ୍ ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛି, କିଏ 2 ନମ୍ବର ପୋଜିସନ୍ ପାଇବ। ଆମେ 1 ନମ୍ବର ଅଛୁ। ବ୍ୟାପକ ଦେଖିବେ, ବ୍ୟାପକ ଭୋଟ ବ୍ୟବଧାନରେ ଆମେ ଜିତିବୁ। ଆମେ ଜୋନ୍ 7ରେ ଅଛୁ, ମୋ ଜୋଜଙ୍ଗା ଜୋନ୍ ଆମେ ଦାୟିତ୍ୱରେ ଅଛୁ। ମାନ୍ୟବର ମନ୍ତ୍ରୀ ଅଛନ୍ତି କୃଷ୍ଣ ପାତ୍ର ମହୋଦୟ, ତାଙ୍କର ଆମେ ସହଯୋଗୀ ହିସାବରେ କାମ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନରେ ଗୋଟେ ଐତିହାସିକ ବିଜୟ ଘଟିବ।
ବ୍ୟବଧାନ କେତେ ହେବ ବୋଲି ଆପଣ?
50,000 ଉର୍ଦ୍ଧ୍ୱ ହେବ ବ୍ୟବଧାନ, 50,000 ଉର୍ଦ୍ଧ୍ୱ ବ୍ୟବଧାନ ଜିତିବୁ ଆମେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।